ତେବେ କେଉଁ ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଏ ନେଇ ଜାରି ହେଲା ଆଉ ଏକ ବଡ଼ ସୂଚନା। ତେବେ ଯଦି ଆପଣମାନେ ବି ଯୁକ୍ତ ଦୁଇ ପରୀକ୍ଷା ଦେଇ ରେଜଲ୍ଟର ଅପେକ୍ଷାରେ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ କେଉଁ ଦିନ ପ୍ରକାଶ ପାଇବ ପରୀକ୍ଷା ଫଳ ଏବଂ କ'ଣ ରହିଛି, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ପାଇଁ ମୂଲ୍ୟାଙ୍କନ କେନ୍ଦ୍ରଗୁଡ଼ିକୁ ବୃଦ୍ଧି କରାଯାଇଛି। ତେବେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପରୀକ୍ଷା ଖାତା ଦେଖା କେନ୍ଦ୍ରଗୁଡ଼ିକୁ ବଢ଼ାଇଛି। ତେବେ ଗତ ଏପ୍ରିଲ ମାସ 2 ତାରିଖରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଖାତା ଦେଖା। ତେବେ ଅତ୍ୟଧିକ ଖରା ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ଦୂରତା ଯୋଗୁଁ ଖାତା ଦେଖାରେ ନିଯୁକ୍ତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ବଢ଼ାଯାଇଛି। ତେବେ ଖାତା ଦେଖା ପାଇଁ ପ୍ରଥମ ପର୍ଯ୍ୟାୟରେ ମୋଟ 8000 ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି ଏବଂ ସେମାନଙ୍କୁ ନିଜ ନିଜ ଜିଲ୍ଲାରେ ଖାତା ଦେଖା ପାଇଁ ନିଯୁକ୍ତ କରାଯାଇଛି। ଏହା ସହ ଚଳିତ ବର୍ଷ ସିଏଚ୍ଏସ୍ଇ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି। ତେବେ ସୂଚନା ଅନୁଯାୟୀ, ଯଦି ସେମାନଙ୍କର କୌଣସି ଭୁଲ ନଥାଇ ସେମାନେ ତ୍ରୁଟିବଶତଃ ଏମ୍ପିରେ ବୁକ୍ ହୋଇଥିବେ, ତେବେ ସେମାନଙ୍କର ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ଏକା ସାଙ୍ଗରେ ପ୍ରକାଶ ପାଇବ। ତେବେ ସୂଚନା ଅନୁଯାୟୀ, ଚଳିତ ବର୍ଷ ଖାତା ଦେଖା ସଠିକ୍ ସମୟରେ ସାରି ମେ ମାସ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ଘୋଷଣା କରିବାକୁ ଲକ୍ଷ୍ୟ ରଖିଥିବା ନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ତେବେ ଯାହାକି ସୂଚନା ମୁତାବକ, ମେ ମାସ 15 ତାରିଖ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।